ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ମୁଛାନା ଚ୍ୟାନେଲକୁ ସ୍ୱାଗତ। ଆଜି ମଧ୍ୟ କିଛି ଭଲ ଭଲ ଟିପ୍ସ ନେଇ ଆସିଛି। ଆଉ ଟିପ୍ସ ଗୁଡ଼ାକ ଯଦି ଭଲ ଲାଗେ, ଗୋଟେ ନିଶ୍ଚୟ ଲାଇକ୍ ଦେବେ। ଟିପ୍ସ 1 ହେଲା, ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା ଆଉ ପ୍ୟାନ୍ରେ ଅଳ୍ପ ଟିକେ ପାଣି ଦେବା। 2ଟା ଏକ୍ସପାୟାର ବଟିକା ନେବା, ସେଥିରେ ପକାଇବା। ଏକ୍ସପାୟାର ହେଉ କି ଭଲ ବଟିକା ହେଉ, ତା ଦେହରେ ପକାଇଦେବା। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଚାହା ଦେବା ଆଉ ବଟିକାକୁ ଭଲ ଭାବେ ସେଥିରେ ମିଶିବାକୁ ଦେବା। ଗୋଟେ ଗୋଟେ ବଟିକା ଅଛି ସାଙ୍ଗେ ସାଙ୍ଗେ ମିଶିଯାଏ, ଆଉ ଗୋଟେ ଗୋଟେ ବଟିକା ଅଛି ଜମା ବି ମିଶିବନି, ବହୁତ ସମୟ ଲାଗିବ। ତ ମୁଁ ତାକୁ ଚାମଚରେ ଏମିତି ଏମିତି ମାଡ଼ି ମାଡ଼ି ଦେଲେ ସେ ଟିକେ ମିଶିଯିବ। ଭଲ ଭାବରେ ତାକୁ ମିଶାଇ ଦେଉଛି, ଦେଖନ୍ତୁ। ତାପରେ ଥଣ୍ଡା ହେଲେ ଆକୁ ଛାଣିଦେବା। ଏବେ କିଛି ତୁଳା ଆଣିବା। ତୁଳା ଆମେ ଏତିକି ହଉ ଆଉ ବହୁତ ହଉ, ଯେତେ ଜାଗାରେ ଆପଣ ଦେବେ ସେତେଟା ସେତେ ତୁଳା ଆଣିକିରି ଆପଣ ତା ଦେହରେ ବୁଡ଼େଇକି ନେଇକି ରଖିବେ। ଭଲ ଭାବରେ ବୁଡ଼େଇବେ। ଯଦି ଆପଣଙ୍କ ପାଖରେ ତୁଳା ନଥିବ, କଟନ୍ କପଡ଼ାରେ ମଧ୍ୟ ବୁଡ଼େଇ ପାରିବେ। ଆକୁ ନେଇ ଗ୍ୟାସ୍ ପାଖରେ ଥୋଇଦେବା। ଚାହା ବାସ୍ନାରେ ଅସରପା, ଝିଟିପିଟି, ପିମ୍ପୁଡ଼ି ଏମାନେ ସବୁ ଆସିବେ ଆଉ ତାକୁ ମୁହଁ ଲଗାଉ ଲଗାଉ ପଳେଇଯିବେ। ବିଶେଷ କରି ରାତିରେ କାମ ସରିଲେ ଗ୍ୟାସ୍ ପାଖରେ ସବୁଆଡ଼େ ଥୋଇଦେବା। ଆଉ ଯଦି ବି ସେ ଚାହା ବାସ୍ନାରେ ଖାଇବେ ତାକୁ, ତାହେଲେ ତାଙ୍କ ମୁଣ୍ଡ ବୁଲେଇବ ଆଉ ସେ ଦିନେ ଗ୍ୟାସ୍ ପାଖ ମାଡ଼ିବେନି। ଆଉ ଏଇଭଳି ଗ୍ୟାସ୍ ତଳେ ମଧ୍ୟ ଥୋଇଦେବା, ଚାରିପଟେ ଥୋଇଦେବା। ଏବେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଲା ମୋର ଆଳୁ ରଖିବାକୁ ନେଇ। ଦେଖନ୍ତୁ, ଆଳୁ, ପିଆଜ, ରସୁଣ ଯେକୌଣସି ଜିନିଷ ରଖୁଛନ୍ତି, ଏମିତି ପାଛିଆରେ ରଖିବେ ଆଉ ପାଛିଆରେ ଏମିତି ପେପର୍ ଦେଇଦେବେ ତଳେ। ତାପରେ ଆଳୁ ପିଆଜ ସବୁ ସେଇଥିରେ ରଖିବା। ଦେଖନ୍ତୁ, ମୁଁ ଏଇଠି ପଲିଥିନରେ ରଖିଛି। ମୋର ଅଳ୍ପ ଆଳୁ ପିଆଜ ଥିଲା, ସରିଯାଇଛି, ସେଇଆକୁ ମୁଁ ଭିଡ଼ିଓ କରିକି ଦେଖାଉଛି। ଆଉ ସେଥିରେ ପେପର୍ ଦେଇଦେବା, ତା ଉପରେ ଆଳୁ ପିଆଜ ସବୁ ଦେଇଦେବା, ରସୁଣ। ତାପରେ ଆଉ କିଛି ପେପର୍ ଆଣିକି, କାଗଜ ହଉ, ଛୁଆ ପିଲାଙ୍କର ଖାତା କାଗଜ ହଉ, ଯାହା ହଉ, ଆଣିକି ଏମିତି ଚିରିକି କୁଟୁକୁଟା କରିଦେବା। ପୁରା ଟିକ ଟିକ କରିକି ସେଥିରେ ସବୁ ଦେଇଦେବା। ଏହା ଜାଗାରେ ନ୍ୟୁଜ୍ ପେପର୍ ହେଲେ ଆହୁରି ବଢ଼ିଆ ହେବ। ଆପଣଙ୍କ ଆଳୁ ପିଆଜ ବେଶୀ ଦିନ ରହିବ, ପଚିବନି। ଏ ଖରା ଦିନେ ତ ନିଶ୍ଚୟ ପଚିଯାଏ। ଏଇ ଗରମ ଦିନରେ ନୂଆ ଆଳୁ, ନୂଆ ପିଆଜ, ନୂଆ ରସୁଣ ଆସେ ଆଉ ଶୀଘ୍ର ପଚିଯାଏ। ଆମେ ଯଦି ଏଇଭଳି ଭାବରେ ଆମେ ତାକୁ ରଖିବା, ଆମ ଆଳୁ, ପିଆଜ, ରସୁଣ ସୁରକ୍ଷିତ ରହିବ। ଆପଣ ଯଦି ବେଶୀ ଆଳୁ ଆଣୁଛନ୍ତି, ଯେଉଁ ଘରେ ପବନ ପାସ୍ କରୁଛି ସେଇ ଘରେ ଗଡ଼େଇ ଦେବେ ଆଳୁକୁ, ବେଶୀ ଦିନ ରହିପାରିବ। ଏବେ ଯିବା ନେକ୍ସଟ ଟିପ୍ସକୁ। ଆମେ ଯେତେବେଳେ ଲଙ୍କା କାଟୁଛେ, କଞ୍ଚା ଲଙ୍କା କାଟୁଛେ, ଯେକୌଣସି ତରକାରୀ ପତ୍ର କରିବାକୁ ଆମ ହାତ ପୋଡ଼େ। ଜଣ ଜଣଙ୍କର ବେଶୀ ଜୋର ହାତ ପୋଡ଼େ, ଲଙ୍କା କାଟି ପାରନ୍ତିନି। ଆଉ ଏମିତି ସାଇଜ୍ କରିକି ଲଙ୍କା ଡେମ୍ଫକୁ ଧରିବା, 3ଟା ହେଉ 4ଟା ହେଉ, ଯେତେ ଧରିବା ସାଙ୍ଗେ ସାଙ୍ଗେ ଏମିତିକିରି କାଟିପାରିବା। ନହେଲେ ଯଦି ନ କାଟିବେ, ଗୋଟେ ଗୋଟେ ଧରିକି ଏମିତି ବି କାଟିବେ, ଆପଣଙ୍କ ଲଙ୍କା କାଟି ହେଇଯିବ। ଆମ ହାତରେ ବିଲକୁଲ ଲାଗିବନି କି ହାତ ପୋଡ଼ିବନି। ଏଇଭଳି ଭାବେ ଡେମ୍ଫରୁ ଧରିକି କାଟିବେ ଆଉ ଡେମ୍ଫକୁ ଫୋପାଡ଼ି ଦେବେ। ୟା ପାଇଁ ମୁଁ ଆଉ 2ଟା ଉପାୟ ମଧ୍ୟ କହୁଛି, ଦେଖନ୍ତୁ। ଏବେ ଆମେ ଖାଲି ହାତରେ ଲଙ୍କା କାଟିଲେ ହାତରେ ଆଗ ଟିକେ ତେଲ ଲଗେଇଦେବା। ଯେକୌଣସି ତେଲ ହଉ ଲଗେଇଦେବେ, ସୋରିଷ ତେଲ ହଉ, ରିଫାଇନ୍ ତେଲ ହଉ। ଯଦି ଆମେ ତେଲ ଲଗେଇଦେବା, ଲଙ୍କା କାଟିବା, ଆମ ହାତ ବି ପୋଡ଼ିବନି। ହାତ ଧୋଇଦେବା, ଲଙ୍କା କାଟି ସାରିଲା ପରେ ହାତକୁ ସାବୁନ ମାରି ଧୋଇଦେବା, ହାତ ଜମା ବି ପୋଡ଼ିବନି। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ ଦବାନ୍ତୁ ଆଉ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ଦେଖନ୍ତୁ, ମୁଁ ଖାଲି ହାତରେ ଲଙ୍କା କାଟିଲି ଆଉ ହାତ ଜମା ପୋଡ଼ୁନି। ପୁଣି ଦେଖନ୍ତୁ, ଏମିତି କଣ୍ଟା ଚାମଚରେ ଲଙ୍କାକୁ ଗେଞ୍ଜି ଦେବେ ଆଉ କାଟିଦେବେ। ଏମିତିରେ କ'ଣ ହୁଏ, ଚାମଚରୁ ଲଙ୍କା ଟିକେ ବାହାରି ଯିବାର ଚାନ୍ସ ଅଛି। ସେଥିପାଇଁ ଆଗ ଯେଉଁ 2ଟା ଉପାୟ କହିଲି, ସେଇଥିରେ ହିଁ ଆପଣ କାଟନ୍ତୁ। ଏବେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଲା ଏଇ ଘିଅକୁ ନେଇ। ଘିଅ ଯେତେବେଳେ ଆମେ ଆଣୁଛେ, ଆମେ ଘିଅ କାଟିକି ତାକୁ ବାହାର କରିକି ଡବାରେ ରଖୁଛେ। ଯେତେବେଳେ ଆମେ ରଖୁଛେ, କିଛିଟା ଘିଅ ରହିଯାଉଛି। ସମ୍ପୂର୍ଣ୍ଣ ଘିଅ ଆମେ ଡବାରେ ରଖିପାରୁନେ, କାରଣ ଘିଅ ଟିକେ ବସିଲା ଭଳିଆ ହେଇଥିବ ଆଉ ତାକୁ ସମ୍ପୂର୍ଣ୍ଣ ଆମେ ଡବାରୁ, ପ୍ୟାକେଟ୍ରୁ ବାହାର କରିପାରୁନେ। ତାକୁ କ'ଣ କରିବା, ଯେତେବେଳେ ବାହାର କରିବା, ଘିଅ ସବୁ ବାହାର କରି ସାରିବା, ତାକୁ ନେଇକି ଆମେ ଫ୍ରିଜରେ ରଖିଦେବା। ଏଇ ପ୍ୟାକେଟ୍ଟାକୁ, ଏ ପ୍ୟାକେଟ୍କୁ ଆମେ ଫୋପାଡ଼ିବାନି, ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଦେଲେ କ'ଣ ହେବ, ଯେତେ ସବୁ ଘିଅ ଥିବ ପ୍ୟାକେଟ୍ରେ ଆଉ ଅଲଗା ଘିଅ ଥିବ, ସବୁ ବସିଯିବ। ଏମିତିରେ ଘଣ୍ଟେ ହେଉ 2 ଘଣ୍ଟା ହେଉ ଆମେ ଫ୍ରିଜରେ ରଖିଦେବା। ଘରର ସ୍ତ୍ରୀ ଲୋକମାନେ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ାକ ନିହାତି ଜାଣିବା ଦରକାର। ଏବେ ମୁଁ ଘିଅ ପ୍ୟାକେଟ୍କୁ ଫ୍ରିଜରୁ ଆଣିଲି ଆଉ କାଟୁଛି। ଦେଖନ୍ତୁ, ସବୁ ଚାରିପଟଟାକୁ ଆମେ କାଟିଦେବା। ଦେଖନ୍ତୁ, ଏଇଭଳି ଭାବେ ହାତରେ ତାକୁ ଦାବିଦେବା, ତା ପଛରେ ଏମିତି କାଟି ନେବା। କାଟିଦେଲେ ଯେତେ ସବୁ ଘିଅ ଥିବ ବାହାରିବ। ମୁଁ ଏବେ ଦେଖାଉଛି, ଦେଖନ୍ତୁ କେତେ ଘିଅ ଅଛି।
ଆମେ ଯଦି ପ୍ୟାକେଟକୁ ଫୋପାଡ଼ି ଦେଇଥାନ୍ତେ, ସେଥିରେ ଯେତେ ଘିଅ ଥିଲା ସବୁ ଫୋପଡ଼ା ହେଇଥାନ୍ତା। ଆମେ ଗୃହିଣୀମାନେ ଏସବୁ ଜିନିଷରେ ନିଶ୍ଚୟ ଧ୍ୟାନ ଦେବା ଦରକାର ଆଉ ନିଜର ପଇସା ବଞ୍ଚେଇବା ଦରକାର। ମୁଁ ପୁଣି ଆସିବି ନୂଆ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।